ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହେଲା ଆଉ ୩ ଜିଲ୍ଲା। ସୁନ୍ଦରଗଡ଼, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲା ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 139 କୋଟି 50 ଲକ୍ଷ ଟଙ୍କା 3016ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ 106 କୋଟି ଟଙ୍କା ବ୍ୟୟରେ 3053ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାରେ 34 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1159ଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଉ ୩ ଜିଲ୍ଲା ସାମିଲ। ସୁନ୍ଦରଗଡ଼, ଢେଙ୍କାନାଳ ଓ ବୌଦ୍ଧରେ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଏହି ୩ ଜିଲ୍ଲାରେ ଯୋଜନାର କରିଛନ୍ତି ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଜିଲ୍ଲାରେ 3016ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ 139 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମର ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଗାଁ ଗାଁରେ ଆଧୁନିକ ଓଡ଼ିଶାର ଭିତ୍ତି ସ୍ଥାପନ କରିବ। ନୂଆ ଓଡ଼ିଶା ତାର ଡେଣାକୁ ଆହୁରି ପ୍ରସାରିତ କରି ନୂଆ ଶିଖରରେ ପହଞ୍ଚିବ। ସେହିପରି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମକୁ ସଂଯୋଜନା କରି କହିଛନ୍ତି ଯେ ରୂପାନ୍ତର କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଏବେ ଓଡ଼ିଶାରେ ଗାଁ ଲୋକମାନେ ବିକାଶର ପ୍ରକୃତ ଭାଗିଦାର ହୋଇଛନ୍ତି। ଆମେ ସମସ୍ତେ ମିଶି ଗାଁର ବିକାଶ କରିବୁ, ଭଲ କାମ କରିବୁ। ମାମାନେ ହିଁ ନବୀନ ଓଡ଼ିଶାର ମଙ୍ଗ ଧରିଛନ୍ତି ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଯେଉଁ ଯୋଜନା କରୁଛନ୍ତି ଆମ ଓଡିଶା ନବୀନ ଓଡିଶା, ସେଟା ଗୋଟେ ହେଉଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଇଛନ୍ତି ଅତି ଶୀଘ୍ର ୟାକୁ ମହାନଗର ନିଗମରେ ସାର୍ ଘୋଷଣା କଲେ ଆମେ ଯୋଉ ପ୍ରୋଗ୍ରେସ ହଉଛି ଆହୁରି ତ୍ୱରାନ୍ୱିତ ହେଇପାରିବ ସାର୍। ଆଜିର ଏଇ ଏତେ ବଡ଼ ଦିନରେ ସାର୍ ମୁଁ ରଘୁନାଥ ପାଲି ତରଫରୁ ସାର୍ ଆପଣଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ଏବଂ ଏତିକି ନିବେଦନ ଅଛି ଯେ ଆମ ସମସ୍ତଙ୍କର ଇଏ କରିବେ।
ଆଜି ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 139 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯେଉଁଟାକି ଆଜି ସଦର ବ୍ଲକରେ 8 କୋଟି ଟଙ୍କା ଅନୁମୋଦନ କରିଛନ୍ତି।
କିନ୍ତୁ ସାର୍ ଯେତିକି ଦେଇଛନ୍ତି, ଆପଣ ତ କେବଳ ହକି ଷ୍ଟାଡିୟମ କଥା କହିଲେ ସାର୍, ଏଠି ଆପଣ ଇନଡୋର ଷ୍ଟାଡିୟମ କରିଛନ୍ତି, ବିରସା ମୁଣ୍ଡା ଷ୍ଟାଡିୟମ କରିଛନ୍ତି, ୟା କଥା କହିଲେନି।
କିଛି ଦିନ ତଳେ ଆମ 5ଟି ଅଧ୍ୟକ୍ଷ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିଲେ, ଜନଶୁଣାଣି ଅଭିଯୋଗରେ ଥିଲେ। ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ କାମ ସବୁ 7 ଦିନ ଭିତରେ ସମାପ୍ତ ହେଇ କାମ ଆରମ୍ଭ ହୋଇସାରିଲାଣି।
ମୁଁ ଜାଣିଛି ସାର୍ ବହୁତ ଅଛି, କିନ୍ତୁ।
ଆମ ଓଡିଶା ନବୀନ ଓଡିଶାରେ ଯେଉଁ ଆମର ନବୀନ ଆଜ୍ଞା ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍।
ଆଉ ସେଇ ଟଙ୍କାରେ ଆମର ବହୁତ ମାନେ ସୁବିଧା ମାନେ ହୋଇପାରବା, ଆଉ ଆମର ମିଶନ ଗୃହ, ଏସବୁ ମନ୍ଦିର ମସଜିଦ ସବୁ ବନେଇ ପାରମୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ ଟଙ୍କା ସ୍ୱାସ୍ଥ୍ୟ ସୁରକ୍ଷା।
ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ସେହିପରି ଢେଙ୍କାନାଳ ଜିଲ୍ଲାର 8ଟି ଯାକ ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ 3053ଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 106 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ମଠ, ମନ୍ଦିର, ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ, କୃଷି, ରାସ୍ତାକୁ ସାମିଲ କରାଯାଇଛି।
ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛି। ଏତଦ୍ ବ୍ୟତୀତ ଆମର ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରସାର କରିବା ପାଇଁ ପ୍ରତି ଯେଉଁ ମନ୍ଦିର, ମସଜିଦ, ମଠ ସମସ୍ତଙ୍କୁ ମଧ୍ୟ ପଇସା ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କର ଯାହା ଆବଶ୍ୟକତା ଗାଁରେ ତାହା ପୂରଣ ହେବ ଏବଂ ଗାଁ ଲୋକ ଭଲରେ ରହିବେ। ଏଇ ଯେଉଁ ବିଚାର, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମ ଓଡିଶା ନବୀନ ଓଡିଶାରେ ମଧ୍ୟ ସାମିଲ ହୋଇଛି ବୌଦ୍ଧ ଜିଲ୍ଲା। 3ଟି ବ୍ଲକ କଣ୍ଟାମାଳ, ହରଭଙ୍ଗା ଓ ବୌଦ୍ଧ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 34 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1159ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଭିନ୍ନ ପ୍ରକାରର ଯେଉଁ କମ୍ୟୁନିଟି ସେଣ୍ଟର ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରକଳ୍ପ ରହିଛି। SHG ମାଆମାନଙ୍କ ପାଇଁ କମ୍ୟୁନିଟି ହଲ୍ ବା ତାଙ୍କର ମିଟିଂ ସେଣ୍ଟର, କିଛି କିଛି ପ୍ରାଥମିକ ବିଦ୍ୟାଳୟ ଯେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ର ଆବଶ୍ୟକତା ଥିଲା ତଥା ଡିଜିଟାଲ କ୍ଲାସରୁମ୍, ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସେ ପ୍ରକାର ପ୍ରକଳ୍ପ ରହିଛି।
ଏହି ଯୋଜନାରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳଭିତ୍ତିକୁ ସୁଦୃଢ଼ କରାଯିବ। ଏହା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ କରାଯିବ ବିକାଶ। ଏକ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। Bureau report, news 7।